ବାରେ ଶାଶ୍ୱତ ବା, ମାନିବାକୁ ପଡ଼ିବ ତୋର ସେ ଶିକ୍ଷା ଦୀକ୍ଷାକୁ, ଆଉ ମାନିବାକୁ ପଡ଼ିବ ତୋର ସେ ବିଚାର ବୁଦ୍ଧିକୁ।
ଡାଡି, ମାନେ
ଏ ଶାଶ୍ୱତ, ଆରେ ଏଇଥିପାଇଁ ସେଦିନ ତାହେଲେ ଏଇ ସନ୍ନ୍ୟାସୀର ଆଳ ଦେଖେଇ ଘରୁ ବାହାରି ଆସିଥିଲୁ।
ନାଇଁ ଡାଡି,
ଆଉ ସେ ଘରୁ ବାହାରି ଆସି ଆରେ ଲୁଚି ଛପି ଏ ଝିଅ ସହିତ ତୁ ମିଳାମିଶା କରୁଛୁ। ଏ ଶାଶ୍ୱତ, ଆରେ ତୁ ଯଦି ମତେ ସେଇ କଥା ଖୋଲି କହିଥାନ୍ତୁ, ତାହେଲେ ଏ ଝିଅ ସହିତ ମୁଁ ତୋର ବୈଦିକ ରୀତିରେ ଧୁମଧାମରେ ବାହାଘର କରିଥାନ୍ତି।
ନାଇଁ ଡାଡି,
ଆରେ ସେତକ ନ କହି ଶେଷରେ ତୁ ଲୁଚି ଲୁଚି ଏ ବାହାର ଝିଅ ସହିତ ମେଳାମିଶା କରୁଛୁ। ତ ସନ୍ନ୍ୟାସୀ ହବାକୁ ସତ ତ ସେ ବିଚାର ବୁଦ୍ଧିକୁ।
ଦେଖନ୍ତୁ, ଆପଣ ଶାଶ୍ୱତକୁ ଯାହା ଭାବୁଛନ୍ତି ସେ କିନ୍ତୁ ସେଇଆ ନୁହନ୍ତି। ଥରେ ଖୋଲା ହୃଦୟରେ ନିଜ ପୁଅକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଦେଖିବେ ସନ୍ନ୍ୟାସୀ ଜୀବନ କେତେ ମହାନ ଆଉ କେତେ ଉଦାର।
ଡାଡି, ସେଦିନ ମହାପୁରୁଷମାନେ କହିଛନ୍ତି, ନିଜ ଦୋଷ ଦୁର୍ବଳତାକୁ ଅନ୍ୟକୁ ପ୍ରକାଶ କଲେ ଆପଣ ଘୃଣାର ପାତ୍ର ହେଇଯିବେ ଡାଡି।
ବାସ୍ତବ କଥା, ମତେ ଯାହା ଲାଗୁଛି ଏ ଝିଅ ଚାହିଁଲେ ନିଶ୍ଚୟ ମୋ ଶାଶ୍ୱତକୁ ପରିବର୍ତ୍ତନ କରିଦବ।
ଡାଡି,
ଏ ମା, ମୋ ଶାଶ୍ୱତକୁ ତମେ ପରିବର୍ତ୍ତନ କରିଦିଅ ରେ ମା, ମୋ ଶାଶ୍ୱତ ତମେ ପରିବର୍ତ୍ତନ କରିଦିଅ।
କିନ୍ତୁ କେମିତି?
ମୁଁ ତମକୁ କଥା ଦଉଛି, ତମେ ମୋ ଶାଶ୍ୱତକୁ ପରିବର୍ତ୍ତନ କରିଦେଲେ ମୁଁ ତୁମକୁ ନିଶ୍ଚୟ ସେ ଘରର ବୋହୂର ସ୍ୱୀକୃତି ଦେବି। ଆଉ ଯଦି ତମର ବୋହୂ ହବାର ଆଶା ନାହିଁ, ତାହା ବି ମଧ୍ୟ ଖୋଲି କହିଦିଅ ରେ ମା, କେତେ ଟଙ୍କା ଦେଲେ ତୁମେ ମୋ ଶାଶ୍ୱତକୁ ପରିବର୍ତ୍ତନ କରିଦବ? 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ?
ଦେଖନ୍ତୁ, ଟଙ୍କାର ପାହାଡ଼ ମୋ ହାତରେ ଉଜାଡ଼ି ଦେଲେ ମୁଁ ଶାଶ୍ୱତକୁ ପରିବର୍ତ୍ତନ କରିପାରିବିନି। ସେ ଯୋଉ ରାସ୍ତାରେ ଯାଇଛନ୍ତି ଠିକ ରାସ୍ତାରେ ଯାଇଛନ୍ତି।
ଡାଡି, ୟା ପରେ ବି ଆପଣ ନିଜ ପୁଅକୁ ବି ଚିହ୍ନି ପାରୁନାହାନ୍ତି। ଜାନ ଡାଡି, ଆପଣ ନିର୍ଦ୍ୱନ୍ଦ୍ୱରେ ଘରକୁ ଯାଆନ୍ତୁ, କାରଣ ସେଦିନ ରାବଣ
ଶାଶ୍ୱତ,
ମାତା ସୀତାଙ୍କୁ ହରଣ କରି ନେଇ ତାକୁ ସେ ପାପ ଦୃଷ୍ଟି ନ ଦେଖି ଅଶୋକ ବନେ ରଖି ମା ପରି ପୂଜା କରୁଥିଲେ। କାହିଁ ଜାଣିଛୁ ଡାଡି? କାହିଁକିନା ଯୁଗେ ଯୁଗେ ନାରୀ ଜାତି ମା ହେଇଥାନ୍ତି, ମା।
ଶାଶ୍ୱତ, ଆରେ ବାବା, ଆରେ ତୁ ପରା ବଡ଼, କେତେ ଆପଣାର, କେତେ ଆଦର। ଆରେ ତୁ ସେଦିନ ସେ ଘର ଛାଡ଼ି ଚାଲି ଆସିଲା ଦିନଠାରୁ ଥରେ ଚିନ୍ତା କରି ଦେଖିଛୁ ତୁ ଯଦି କେମିତି ବଞ୍ଚିଛି, କଣ ଖାଉଛି?
ଡାଡି, ସେଦିନ ଗୌତମ ବୁଦ୍ଧ କହିଛନ୍ତି, ଆଶା ହିଁ ଦୁଃଖର କାରଣ। ଆପଣ ପୁଅ ଜନ୍ମ କରିଛନ୍ତି, ଏକଥା ନିରାଟ ସତ୍ୟ। ଏ ସେଇ ପୁଅ ଯେ ବୃଦ୍ଧ ବୟସରେ ଆପଣଙ୍କ ଆଶା ବଢି ହବ, ଏ କଥା ଭାବି ଏ ଭାଙ୍ଗି ପଡନ୍ତୁନି ଡାଡି।
ଶାଶ୍ୱତ,
ତା ନହେଲେ ଆପଣ ଅନେକ କଷ୍ଟ ପାଇବେ, ଅନେକ କଷ୍ଟ।
ଏ ବାବା, ଏ ଶାଶ୍ୱତ, ସହିପାରୁନି ରେ ବାବା, ଜମା ତୋ ବିଚ୍ଛେଦ ମୁଁ ସହିପାରୁନି। ଆରେ ଏ ଶାଶ୍ୱତ, ଆରେ ଥରେ ଚିନ୍ତା କରି ଦେଖିଲୁ, ଆରେ ମୁଁ ତୋତେ କେତେ ଭଲ ପାଏ। ଆରେ ସେ ସୁନା ଚାମଚ ରୂପା ଥାଳିରେ ଖାଇବା ପିଲା, ଆଉ ସେ ଯେ ବାହାରେ ବୁଲି ବୁଲି ଏଇ ରାସ୍ତା କଡ଼ରୁ ପାଣି ପିଇ ବଞ୍ଚିବ, କେମିତି ମୁଁ ସହିବି ରେ ବାବା, କେମିତି ମୁଁ ସହିବି?
ଆପଣ କାନ୍ଦୁଛନ୍ତି? ନାଇଁ ଡାଡି, କାନ୍ଦନ୍ତୁନି, ଜମା କାନ୍ଦନ୍ତୁନି, ବଡ଼ ଖୁସି ହୁଅନ୍ତୁ। ଆପଣଙ୍କ ଶାଶ୍ୱତ ଆଜି ଜଣେ ସନ୍ନ୍ୟାସୀ।
ପାରୁନି ରେ ବାବା, ମୁଁ ଜମା ସହିପାରୁନି। ମାରେ, ଏ ମା, ଏ ନୀଳମାଧବ ଆଜି ପର୍ଯ୍ୟନ୍ତ କାହାରି ସାମ୍ନାରେ ତା ମୁଣ୍ଡ ନଇନି, କିମ୍ବା ଆଜି ପର୍ଯ୍ୟନ୍ତ ସେ କାହାରି ପାଖରେ କିଛି ଟିକେ ବି ହାତ ପାତି ମାଗିନି। ହେଲେ ଆଜି ମୋ ଶାଶ୍ୱତ ତା ଭବିଷ୍ୟତ ପାଇଁ, ତା ଜୀବନରେ ଟିକେ ଖୁସି ପାଇଁ, ଟିକେ ଆନନ୍ଦ ପାଇଁ, ଏ ମା, ମୁଁ ତମ ପାଖରେ ହାତ ପାତି ଭିକ ମାଗୁଛି ରେ ମା, ମୋ ଶାଶୁକୁ ତମେ ଫେରେଇ ଦିଅ ରେ ମା। ମନା କରନି ରେ ମା, ମୋ ଶାଶୁ ତମେ ଫେରେଇ ଦିଅ, ମୁଁ ତମ ଗୋଡ଼ ଧରୁଛି।
ମୁଁ ବି ଆପଣଙ୍କ ଗୋଡ଼ ତଳେ ପଡୁଛି।
ମଣିଷ ଜୀବନ କପାଳ ଲିଖନ କେ କରିବ? ଖୋଜା ମଣିଷ ଜୀବନ କପାଳ ଲିଖନ କେ କରିବ? କେବେ ପୁଣି ଧୂଆଁ ଏଠି, କେବେ ପୁଣି ନିଆଁ, ଜଳିଗଲେ କେହି ଏଠି ରହେ ନାହିଁ। କେବେ ପୁଣି ଧୂଆଁ ଏଠି, କେବେ ପୁଣି ନିଆଁ, ଜଳିଗଲେ କେହି ଏଠି ରହେ ନାହିଁ। କାହାକୁ ପଚାରି ମୁଁ ନୀଳଗିରି ବଡଦାଣ୍ଡର ଭିକାରୀ, ମୁଁ ନୀଳଗିରି ବଡଦାଣ୍ଡର ଭିକାରୀ, ମୁଁ ନୀଳଗିରି ବଡଦାଣ୍ଡର ଭିକାରୀ।